ହାଏ ଫ୍ରେଣ୍ଡସ୍, ଓମ୍ ସାଇରାମ। ଆଜି ଫାଷ୍ଟ ସାଇବାବାଙ୍କ ନାଁ ନେଇ ମୁଁ ମୋର ପ୍ରଥମ ୟୁଟ୍ୟୁବ୍ ଚ୍ୟାନେଲରେ, ମୋର ଲାଇଫ୍ର ଫାଷ୍ଟ ଟାଇମ୍ ଏଇଟା। ମୁଁ ଗୋଟେ ବହୁତ ଦିନରୁ ଏଇଟା ଗୋଟେ ଆଶା ଥିଲା, ବହୁତ ଦିନରୁ ମୁଁ ମନେ ମନେ ଭାବୁଥିଲି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟ୍ କରିବି ଆଉ ସେଥିରେ ଏମିତି କିଛି ଜିନିଷ ସେୟାର କରିବି ଯେଉଁଥିରେ କି ଆପଣ ଯେଉଁ ଟାଇମ୍ଟା ଦେବେ, ଯେଉଁ ଟାଇମ୍ ଦେଇକି ଯେଉଁ ଆପଣ ଡାଟା ସ୍ପେଣ୍ଡ କରିବେ, ଟାଇମ୍ ସ୍ପେଣ୍ଡ କରିବେ ଆଉ ମୋର ଭିଡ଼ିଓ ଦେଖିବେ, ସେ ଭିଡ଼ିଓ ଦେଖିବା ଦ୍ୱାରା ମୁଁ ଚାହୁଁଛି ଆପଣମାନେ ସେମିତି କିଛି ଜିନିଷ ଗେନ୍ କରନ୍ତୁ, ସେମିତି କିଛି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିପାରେ ଯେଉଁଟାକି ଆପଣଙ୍କର ଡେଲି ଲାଇଫ୍ରେ ଡିରେକ୍ଟଲି ହଉ, ଇନଡାଇରେକ୍ଟଲି ହଉ, କିଛି ନା କିଛି ଇମ୍ପାକ୍ଟ ପକାଇବ। ତ ଏଇଟା ମୋର ଗୋଟେ ବହୁତ ଦିନ ଆଶା ଥିଲା। ଆଉ ଇଭିନ୍ that ମୁଁ ବି ଆଜିକାଲି ମାନେ ୟୁଟ୍ୟୁବ୍ ମାନେ ବହୁତ ୟୁଟ୍ୟୁବରେ ବି ବହୁତ ଟାଇମ୍ ବି ମୋର ସ୍ପେଣ୍ଡ ହେଇଯାଉଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି, ବହୁତ ଗୁଡ଼ାଏ ଦେଖୁଛି। ଆଗରୁ ଯେତେ ଲୋକମାନେ ଏଥିରେ ୟୁଟ୍ୟୁବରେ ଏତେ ଜାଣିନଥିଲେ, ଏତେ ମାନେ ତାଙ୍କର ନଲେଜ୍ ନଥିଲା, ଏବେ ବହୁତ ଗୁଡ଼ାଏ ଡେ ଟୁ ଡେ ଲାଇଫ୍ରେ ଆପଣ ଦେଖୁଥିବେ ବହୁତ ଜଣ କ'ଣ କରୁଛନ୍ତି, ସେମାନେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଥ୍ରୋରେ ସେମାନେ ବହୁତ ଜଣ ବିଭିନ୍ନ ଭେରାଇଟିର, କିଏ କିଏ କିଛି ନଲେଜ ସେୟାର କରୁଛନ୍ତି, କିଏ ଏଣ୍ଟରଟେନମେଣ୍ଟ କରୁଛନ୍ତି, କିଏ ନିଜର ଲାଇଫଷ୍ଟାଇଲ୍ସକୁ ଏକ୍ସପ୍ଲେନ୍ କରୁଛନ୍ତି, ଏମିତି ବହୁତ କିଛି ଜିନିଷ ସେମାନେ ସେୟାର କରୁଛନ୍ତି। ଆଉ ତା ଦ୍ୱାରା ମୁଁ ବି ନିଜେ ସେମିତି ଗୋଟେ, ମୁଁ ବି ନିଜେ ବହୁତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ବହୁତ ଲୋକଙ୍କୁ ଫଲୋ ବି କରୁଛି। ବହୁତ ଜଣଙ୍କର କ'ଣ ସେମାନଙ୍କର ଯେଉଁ ଭିଡ଼ିଓ ସେମାନେ ଯେଉଁ ସେୟାର କରୁଛନ୍ତି, ମୋତେ ବି ବହୁତ ୱେରେ ମାନେ ପସନ୍ଦ ଆସୁଛି। ଯେଉଁଟାକି ଧର ଲେଟ୍ ସେ ଜଣେ ରେସିପି ଉପରେ କହୁଛି, ତ ଆମକୁ ଗୋଟେ ଇଣ୍ଟରେଷ୍ଟ ହେଉଛି ନା ଏଇ ରେସିପିଟା ଆମେ ଟ୍ରାଏ କରିବା। ଜଣେ ତାଙ୍କର ଲାଇଫଷ୍ଟାଇଲ୍ ବିଷୟରେ ଦେଖାଉଛନ୍ତି, ହଁ, ତାଙ୍କ ଡେ ଟୁ ଡେ ତା ଲାଇଫ୍ରେ ଯାହା ସବୁ ଘଟୁଛି, ସେଇଟା କେଉଁଟା କେତେ ଇଣ୍ଟରେଷ୍ଟ ହେଲେ ଆମେ ନିଜେ ଚାହୁଁଛନ୍ତି ଯେ ହଁ, ଆମ ଲାଇଫଷ୍ଟାଇଲ୍ଟାକୁ ଆମେ ସେମିତି କରିପାରିବା କି କିଛି ଜିନିଷ ଗୋଟେ ଭଲ ଜିନିଷ ଦେଖିଲେ ଆମେ ନିଜେ ଇମ୍ପ୍ଲିମେଣ୍ଟ କରିପାରିବା। ତ ସେଇ ଟାଇପ୍ର। ତ ମୁଁ କ'ଣ ମାନେ ଏଥିରୁ ମୁଁ କ'ଣ ଭାବୁଥିଲି ମନେ ମନେ ଯେ ଯେମିତି ଆପଣ ଜାଣିଥିବେ, ମାନେ ଆଗରୁ ବହୁତ ଫଲୋ କରୁଥିଲେ, ଏବେ ବି କେତେ ଜଣ କରୁଥିବେ, କେତେ ଜଣ ଡାଏରୀ ମେଣ୍ଟେନ୍ କରନ୍ତି, ଡେଲି ଡାଏରୀ ମେଣ୍ଟେନ୍ କରନ୍ତି। ତ ଏଇଟା ହେଉଛି ବହୁତ ଗୋଟେ ଭଲ ଅଭ୍ୟାସ। ଯେଉଁମାନେ ବି ଏସବୁ ଜିନିଷ କରୁଥିବେ, ବହୁତ ଗୋଟେ ଭଲ ଅଭ୍ୟାସ ଯେ ଯେଉଁମାନେ ଡାଏରୀ କରୁଥିବେ, ତାଙ୍କର day to day life, every day ସେମାନେ କ'ଣ କଲେ, ସକାଳୁ ଉଠିବା ଠାରୁ ବେଡ଼୍କୁ ଯିବା ପର୍ଯ୍ୟନ୍ତ ସେମାନେ କେମିତି ଡେଟାକୁ ସ୍ପେଣ୍ଡ କଲେ, କ'ଣ କଲେ, କ'ଣ ଭୁଲ କଲେ, କ'ଣ ଠିକ୍ କଲେ, ତ ଗୋଟେ ୱାନ୍ ଡେର ଆନାଲିସିସ୍ ରିପୋର୍ଟ ତାଙ୍କ ପାଖରେ ରହିଲା। ସେ ଯେତେବେଳେ ବି ଇଚ୍ଛା ହେବ ଯେ ମୁଁ ଗତ ବର୍ଷ ଏଇ ଦିନରେ କ'ଣ କରୁଥିଲି, ମୋ ସହିତ କ'ଣ ଘଟିଥିଲା, ସେ ସେଟାକୁ ଆରାମସେ ମାନେ ସେଟା ଗୋଟେ ଦେଖିକି ଗୋଟେ ମେମୋରି ଭିତରକୁ ହଜିଯିବେ। ଯେଉଁ କହନ୍ତିନି, ଫେରି ଆସନ୍ତା କି ମୋର 10 ବର୍ଷ ତଳର ସମୟ, ଫେରି ଆସନ୍ତା କି ମୋର ପାଞ୍ଚ ମାନେ ଗୋଟେ ମାସ ତଳର ସମୟ, ଯେଉଁ ଜିନିଷଟା ନିଜେ ଲାଇଫଟାକୁ ବ୍ୟାକୱାର୍ଡ଼ ମାରିବାକୁ ଚାହାନ୍ତି, ଯେଉଁମାନେ ଲାଇଫଟାକୁ ବ୍ୟାକୱାର୍ଡ଼ ଯିବାକୁ ଚାହାନ୍ତି, ତ ସେମାନେ ସେଇ କ'ଣ ସେଇ ଅପସନ୍ଟା ସେମାନେ ପାଇଯାଆନ୍ତି ସେ ଡାଏରୀ ଭିତରୁ। ତ ବର୍ତ୍ତମାନ ୟୁଟ୍ୟୁବ୍, ଆଜିକାଲି ତ ସମସ୍ତେ ସୋସିଆଲାଇଜ୍ ହେଇଗଲେଣି, ସମସ୍ତେ ଡିଜିଟାଲାଇଜ୍ ହେଇଗଲେଣି। ତ ମୋ କହିବାର କଥା ହେଲା, ୟୁଟ୍ୟୁବଟାକୁ ଆମେ ଏମିତି ଗୋଟେ ୱେରେ, ମାନେ ମୋର ଯେଉଁଟା ଇଚ୍ଛା ଥିଲା, ମୁଁ ଯେଉଁଟା ମନେ ମନେ ଭାବୁଥିଲି, ୟୁଟ୍ୟୁବ୍ ପ୍ଲାଟଫର୍ମକୁ ଆମେ ଏମିତି ଗୋଟେ ୱେରେ ୟୁଟିଲାଇଜ୍ କରିବା ଯେଉଁଟାକି ଆମେ ଯେମିତି ସେଇ ଆମର ଡେଲି ଲାଇଫ୍ କ'ଣ ଆମର ଲାଇଫ୍ ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ, ଯେଉଁଟାକି ସେଇଟା ଆମେ ସେୟାର କରିବା। ମାନେ ମୁଁ ସେୟାର କରିବାକୁ ମାନେ ଏଇଟା ମନେ ମନେ ମୁଁ ବହୁତ ଭାବୁଥିଲି ଏଇଟା ସେୟାର କରିବି, ଯେଉଁଟାକି ମୋର ଭିଡ଼ିଓକୁ ଯେଉଁମାନେ ଦେଖିବେ ସେମାନେ ଡାଟା ସ୍ପେଣ୍ଡ କରିବେ, ନିଜର ମୋବାଇଲ ଯେଉଁ ଡାଟା ସେମାନେ ଡାଟା ରିଚାର୍ଜ କରୁଛନ୍ତି, ସେ ଡାଟା ବି ସେମାନେ ସ୍ପେଣ୍ଡ କରିବେ, ସେମାନଙ୍କର ଭ୍ୟାଲୁଏବୁଲ୍ ଟାଇମ୍ ବି ସ୍ପେଣ୍ଡ କରିବେ। ତ ସେମାନେ ଯଦି କରିବେ, ସେମାନେ କିଛି ବେନିଫିଟେଡ଼ ହେବା ଦରକାର, କିଛି ବେନିଫିସିଆଲ୍, କିଛି ବେନିଫିଟ୍ ସେଥିରୁ ଉଠେଇ ପାରୁଥିବେ, କିଛି ନଲେଜ୍ ଗେନ୍ କରିପାରୁଥିବେ ତାଙ୍କ ଲାଇଫ୍ରେ। ମୋର ଯେଉଁ ଜିନିଷଟା ମୁଁ ସେୟାର କଲି, ମୋର କଥା ହେଉ, ମୋର କୌଣସି ଫୁଟେଜ୍ ହେଉ, ଯେଉଁଟାକି ତାଙ୍କର କିଛିଟା କିଛି ଡିରେକ୍ଟଲି ହେଉ, ଇନଡାଇରେକ୍ଟଲି ହେଉ, ଇମ୍ପାକ୍ଟେବୁଲ୍ ହେଉଥିବ। ମୋର ମାନେ ସେଇଟା ହେଉଛି ମୋର ମେନ୍ ମୋଟିଭ୍। ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିବା, ଭିଡ଼ିଓ କ୍ରିଏଟ୍ କରିବା, ସେଇଟା ହେଲା ମୋର ମେନ୍ ମୋଟିଭ୍ ଯେ ସେମାନଙ୍କର ଲାଇଫଷ୍ଟାଇଲ୍କୁ ପ୍ରଭାବିତ କରୁ in a positive way, in a positive direction. ତେଣୁକରି ମୁଁ ଏଇ ଟାଇପ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଭାବିଛି ଏମିତି କିଛି ରିଅଲ୍ ଟାଇମ୍ ଏକ୍ସପିରିଏନ୍ସ ମୋ ଲାଇଫ୍ରେ ହେଉ, ମୋ ଫ୍ରେଣ୍ଡ ସର୍କଲ୍ ହେଉ କି ମୋର ଯେଉଁଠି ବି ମୁଁ ମାନେ ସେ ଜିନିଷଟା ଅନୁଭବ କରିଛି, ଯେଉଁଟା ଅଙ୍ଗେ ନିଭେଇଛି, ସେଇ ଜିନିଷଟା କିଛି ନା କିଛି ସେୟାର କରିବି, ଯେଉଁଟାକି ସେଇଟା ସବୁ ବର୍ଗର ଲୋକମାନେ, ମୁଁ ଗୋଟେ ଟିନ୍ ଏଜ୍ ଟାଇମ୍ର, ମୋର ଟିନ୍ ଏଜ୍, ମୋର ସ୍କୁଲ ଟାଇମ୍, ମୋର କଲେଜ ଟାଇମ୍, ମୋ ସାଙ୍ଗମାନଙ୍କର କଲେଜ ଟାଇମ୍, ବ୍ୟାଚଲର୍ ଟାଇମ୍, ଯେତେବେଳେ ଜବ୍ କଲି, ପଢ଼ାପଢ଼ି ସରିଗଲା, ଜବ୍ କ୍ୟାରିୟରକୁ ଆସିଲି, ଜବ୍ କ୍ୟାରିୟରର ଟାଇମିଂ, ତାପରେ ବ୍ୟାଚଲର୍ ପୁଣି ମ୍ୟାରେଡ଼୍ ଲାଇଫ୍, ଏ ସବୁ ଜିନିଷ, ସବୁ ଜିନିଷର ଗୋଟେ ଏକ୍ସପିରିଏନ୍ସ, ସବୁ ଜିନିଷର ଗୋଟେ ଫିଲିଙ୍ଗସ୍, ସବୁ ଜିନିଷର ଗୋଟେ ଆମେ ଅଙ୍ଗେ ନିଭେଇଛନ୍ତି ସବୁ ଜିନିଷଟାକୁ। ତ ଏଇ ଟାଇପ୍ର ଜିନିଷ, ଏଇଥିରେ କ'ଣ କେତେ ମାନେ କାହା କାହା ଜୀବନରେ କେଉଁ କେଉଁ ଜିନିଷ କିଏ ଭୁଲ କରିଥାଇପାରେ, କେଉଁ କେଉଁ ଜିନିଷ କେଉଁ କେଉଁ ଟାଇମ୍ରେ କିଏ କିଏ ସହି ମାନେ ଠିକ୍ ଡିସିସନ୍ ନେଇଥାନ୍ତି। ତ ଏଇ ଟାଇପ୍ର ଜିନିଷ ମୁଁ ସେୟାର କରିବି, ଯେଉଁଟାକି ଆପଣଙ୍କୁ କେମିତି ଏଇଟା ହେଲ୍ପଫୁଲ୍ ହେବ ନା, ଧର ଲେଟ୍ ସେ ମୁଁ ଗୋଟେ କଲେଜ ଟାଇମ୍ର ଭିଡ଼ିଓ ମୁଁ ପଠଉଛି, ମାନେ କ୍ରିଏଟ୍ କରିବି କଲେଜ ଟାଇମ୍ର ଭିଡ଼ିଓ। ତ ସେଇ ଟାଇମ୍ରେ ମୁଁ କ'ଣ ସବୁ ଭୁଲ କରିଥିଲି, କ'ଣ ସବୁ ରିଗ୍ରେଟ୍, ମୋର ରିଗ୍ରେସନ୍ କ'ଣ ଅଛି କଲେଜ ଟାଇମ୍ରେ, ମୋର ବ୍ୟାଚଲର ଟାଇମ୍ରେ କ'ଣ ରିଗ୍ରେସନ୍ ଅଛି, ମ୍ୟାରେଜ୍ ପରେ ମ୍ୟାରେଜ୍ ଲାଇଫ୍ଟାକୁ କେମିତି ମ୍ୟାନେଜ୍ କରାହେଉଛି, କି ମୋର ସାଙ୍ଗମାନେ, ଏକ୍ଜାକ୍ଟଲି କେବଳ ମୁଁ ନୁହଁ, ମୁଁ ଯାହା ସହିତ ମାନେ ଯେଉଁମାନଙ୍କ ସହିତ ରିଲେସନ୍ରେ ଅଛି, ଯେଉଁମାନେ ମୋର ହିତାକାଂକ୍ଷୀ, ଶୁଭାକାଂକ୍ଷୀ, ନିୟର୍ ଆଣ୍ଡ ଡିଅର୍, ସେମାନଙ୍କ ଲାଇଫଷ୍ଟାଇଲରେ ଯାହା ସବୁ ଘଟିଛି। ତ ଏଇ ଟାଇପ୍ର ଜିନିଷ ମୁଁ କିଛିଟା ଜିନିଷ ସେୟାର କରିବି, ଯେଉଁଟାକି ଡେଫିନାଇଟଲି ଆପଣଙ୍କର ଲାଇଫଷ୍ଟାଇଲକୁ, ଆପଣଙ୍କର ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ in a positive way, in a positive way। କିଛି ବି ଜିନିଷ ମାନେ ମୁଁ ଗୋଟେ ନେଗେଟିଭିଟି ଏମିତି ଟାଇପ୍ର ଜିନିଷ ସେୟାର କରିବିନି କି ଯେଉଁଟା ଆପଣଙ୍କୁ ଆପଣଙ୍କ ଯେଉଁ ଟାଇମ୍ଟା ଦେବେ, ସେ ଟାଇମ୍ଟା ଆପଣଙ୍କୁ ଫିଲ୍ ହେବନି ଯେ ମୁଁ let's waste, ମାନେ ଏଇଟା ଏ ଟାଇମ୍ଟା ମୁଁ କାହିଁ ୱେଷ୍ଟ କରିବି, ଏମିତି ଟାଇପ୍ର, ସେମିତି ନୁହଁ। ତ ଏଇ ଟାଇପ୍ର ଜିନିଷ ମୁଁ ବହୁତ ସେୟାର କରିବାକୁ ଚାହୁଁଛି। ଆଉ ଏସବୁ ପଛରେ ଆପଣଙ୍କର ଭଲ ପାଇବା ନିହାତି ଜରୁରୀ। ଆପଣଙ୍କର ସପୋର୍ଟ, ଆପଣଙ୍କର ପସନ୍ଦ, କମେଣ୍ଟସ୍, ଏସବୁ ମୋତେ ମୋଟିଭେସନ୍ ଦେବ, ଏସବୁ ମୋତେ ସପୋର୍ଟ ଦେବ ଆଗକୁ ଯିବା ପାଇଁ, ନେକ୍ସଟ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ନେକ୍ସଟ ଭିଡ଼ିଓ ପୁଣି ମୋଟିଭେସନ୍ ଦେବ ନେକ୍ସଟ ତାର ନେକ୍ସଟ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। ତ ଏଇସବୁ ଜିନିଷ ସପୋର୍ଟ, ୟୁଟ୍ୟୁବ୍ ପ୍ଲାଟଫର୍ମରେ ସପୋର୍ଟ ଆଉ ଆପଣଙ୍କର କମେଣ୍ଟସ୍, ଲାଇକ୍, ଫଲୋ, ଏସବୁ ଜିନିଷ ଗୋଟେ ଫୁଏଲ୍ ଭଳିଆ କାମ କରେ ଯେଉଁମାନେ ବି ୟୁଟ୍ୟୁବ୍ ଭିଡ଼ିଓ କ୍ରିଏଟ୍ କରନ୍ତି। ତ ଏଇଟା ହେଉଛି ମୋର ଗୋଟେ ଫାଷ୍ଟ ଆକ୍ସନ୍ କହିବାକୁ ଗଲେ, ଫାଷ୍ଟ ମୁଁ ଷ୍ଟେପ୍ ନେଉଛି, ଚେଷ୍ଟା କରୁଛି ଯେ ଏମିତି କିଛି ଭିଡ଼ିଓ ଆପଣଙ୍କ ପାଖକୁ ନେଇକି ଆସିବି, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କର ପିଲାପିଲି, ଆପଣଙ୍କର ଯେଉଁମାନେ ପୁଅ ଝିଅ ଅଛନ୍ତି, କଲେଜରେ ପଢ଼ୁଥିବେ, ସ୍କୁଲରେ ପଢ଼ୁଥିବେ, ଆପଣଙ୍କର ଯେଉଁ ଲାଇଫଷ୍ଟାଇଲ୍ ମୁଁ କହିଲି, ଆପଣଙ୍କର କଲେଜ ଟାଇମ୍ ହେଉ, ବ୍ୟାଚଲର ଟାଇମ୍ ହେଉ, ମ୍ୟାରେଡ଼ ଲାଇଫ୍ ହେଉ, ଏସବୁ ଉପରେ ନିହାତି ନା ନିହାତି କିଛିଟା ଜିନିଷ ଇମ୍ପାକ୍ଟ ପକାଇବ କି ମୁଁ ଚାହୁଁଛି ସେଇଟା ଇମ୍ପାକ୍ଟ ପକାଉ। ଆପଣ ସେଇଟା ସେ ନିଜେ ସେଇ ଜିନିଷଟା ଫିଲ୍ କରନ୍ତୁ, ସେଇ ସମୟକୁ ଫେରନ୍ତୁ। ତ ସେଇ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତେଣୁକରି କିଛି ଯଦି ମୋର first video, obviously first video, first ଭିଡ଼ିଓରେ ମୁଁ କହୁନି ମୁଁ ପୁରା ପରଫେକ୍ଟ, ବହୁତ ଜିନିଷ ଭୁଲ ହେଇଥାଇପାରେ। ମୋ କଥା କହିବା ଶୈଳୀରେ ବି ବହୁତ ଜିନିଷ, କ'ଣ କହିଲେ, ବହୁତ ଜିନିଷ ଖାପଛଡ଼ା ଖାପଛଡ଼ା ହେଇଥାଇପାରେ, କେଉଁଟା ସିଙ୍କ୍ରୋନାଇଜ୍ ଠିକ୍ ସେ ସିଙ୍କ୍ରୋନାଇଜ୍ ନ ହେଇଥାଇପାରେ। ତ ସେଥିପାଇଁ କ୍ଷମା କରିବେ, I apologize for that। କିନ୍ତୁ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ କ୍ରମ ମାନେ serially one by one, one by one video create କରିବି, ଅପଲୋଡ଼ କରିବି, ସେତେବେଳେ ଦେଖିବେ ଧୀରେ ଧୀରେ ଏଇ ମିଷ୍ଟେକ୍ ଗୁଡ଼ାକ ଧୀରେ ଧୀରେ ରିମୁଭ୍ ହେଇଯିବ ଆଉ ଫ୍ଲୁଏନ୍ସି ଆସିବ। ମୁଁ ଏଇ ଜିନିଷଟା ମୋର ବେନିଫିସିଆଲ୍ ହେବା ସହିତ ଆପଣମାନଙ୍କର ଯେଉଁ ଟାଇମ୍ଟା ସ୍ପେଣ୍ଡ କରିବେ ମୋ ଭିଡ଼ିଓରେ, ଯେଉଁ ଜିନିଷଟା ଦେଖିବେ, ତ ସେଇ ଜିନିଷରେ ନିହାତି ଆପଣଙ୍କୁ ମୁଁ ଏତିକି ମାନେ କନଫିଡେନ୍ସ ଅଛି ଯେ ଏତିକି ଆପଣଙ୍କର ବି ସେଇ ଟାଇମ୍ଟା ୟୁଟିଲାଇଜ୍ ହେବ। ମୁଁ ଏମିତି କିଛି ଜିନିଷ ପକାଇବାକୁ ଚାହିଁବିନି ଯେଉଁଟାକି ଆପଣ ଯେଉଁ ଟାଇମ୍ଟା ସ୍ପେଣ୍ଡ କରିବେ, ଆପଣଙ୍କ ଟାଇମ୍ଟା ୱେଷ୍ଟ ହେବ। ତେଣୁକରି ମୋର ଏତିକି ରିକ୍ୱେଷ୍ଟ, ମୋର ଏଇ YouTube, first YouTube channel welcome to ସାନକେ ଦୁନିଆ, ଆକୁ ଆପଣ ଫଲୋ କରିବେ, ଲାଇକ୍ କରିବେ ଆଉ ଏଇ ଭିଡ଼ିଓ ଗୁଡ଼ା ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ ସେୟାର କରିବେ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ କ୍ରିଏଟ୍ କରିବା ପାଇଁ ଗୋଟେ ମୋତେ ବହୁତ ବଡ଼ ଷ୍ଟ୍ରଙ୍ଗ ମୋଟିଭେସନ୍ ମିଳିବ। So thank you guys, love you all. Om Sairam.